ନାହାନ୍ତି।
ପିପିଲିରେ ଏ ଲୁହ ମାଆର ପଣତ କାନିରେ ଦୁଃଖର ଦୁନିଆ ଜାବୁଡ଼ି ଧରିଛି। ନେତାଙ୍କ ପ୍ରତିଶ୍ରୁତିରୁ ପାଇବାର ଆଶା ପୁଞ୍ଜାଏ କଷ୍ଟ ଯାହା ଦେଇଛି।
ଘରଦ୍ୱାର ହେଇପାରିଲାନି ବୋଲି ପୁଅ ବିକଳରେ ପଳେଇ ଯାଇଛି ଆସାମ, ତାମିଲନାଡ଼ୁ। ଏପର୍ଯ୍ୟନ୍ତ ବି କେହି କହୁନାହାନ୍ତି ଯେ ଇନ୍ଦିରା ଆବାସ ଖଣ୍ଡେ ଦେବୁ ବୋଲି। ଆଜ୍ଞା, ସେମିତି କୁଡ଼ିଆ ଘରେ ପଡ଼ିକି ଅଛୁ, ଆଉ କ'ଣ କରିବୁ?
ପିପିଲିର ପୁଅ ଯାଇଛି ଅନ୍ୟ ରାଜ୍ୟକୁ, ଏପଟେ ମା ମନ ବୁଝୁନି। ରାଜ୍ୟ ସରକାର ଦେଇଥିଲେ ହୁଏତ ଘରୁ ଗୋଡ଼ କାଢ଼ି ନଥାନ୍ତା। ରୋଜଗାର ଛାଡ଼ନ୍ତୁ ଆଜ୍ଞା, ବାତ୍ୟାରେ ଉଜୁଡ଼ି ଯାଇଥିବା ଘର ପାଇଁ ସହାୟତା ଏଯାଏଁ ମିଳିନି। ଭୋଟ ନାଁରେ ଭଣ୍ଡାଇବା ପରେ ପିପିଲିରେ ପାଖ ମାଡ଼ନ୍ତିନି ନେତା।
ଏତେ ବର୍ଷ ହେଲା ଭୋଟ ତ ଦେବାକୁ ଯାଉଥିବେ, କାହାକୁ ଭୋଟ କାହାକୁ ଦଉଥିଲେ?
ମାରତିକି ବାବୁ ଦଉଥିଲୁ।
ତାଙ୍କୁ କେବେ ଦେଖିଛନ୍ତି ଆସିବା ଏଇ ଗାଁକୁ?
କାହିଁକି ଆସୁନାହାନ୍ତି, ସେଇ ରୋଡ଼ରୁ ଯାଉଛନ୍ତି, ବାଇପାସରୁ ସାଇକି ଗଡ଼ୁନାହାନ୍ତି କାହିଁକି ଭୋଇ ସାହି।
ଏ ସେହି ମା ଯାହାକୁ ନେଇ ପିପିଲି ନିର୍ବାଚନ ପାର ହେବାକୁ ଚାହୁଁଛି ବିଜେଡି। କିନ୍ତୁ ହକ୍ ପାଇବାର ଆଶାରେ ବିତିଗଲାଣି 35 ବର୍ଷ। ମନରୁ କଥା କହୁଥିବା ଏ ମା ଏଥର କହୁଛି, ବାସ୍ ଏବେ ବହୁତ ହେଇଗଲା। ବୋକା ଥିଲୁ, ଏବେ ଆଉ ବିଶ୍ୱାସ କରିବୁନୁ।
ଆଉ ଭୋଟ ସବୁବେଳେ ଦିଅ, ଭୋଟ ସବୁବେଳେ ଯାଇକି
ଆମେ ଯିବୁନି କାହାକୁ ଭୋଟ ଦେବାକୁ।
ହାଁ?
ନା।
କଣ କରିବ?
ଭୋଟ ଦେବାକୁ କାହାକୁ ଯିବୁନି।
କାହିଁକି?
କାହିଁ ଯିବୁ? ଆମ ଅବସ୍ଥା ଏମିତି, ଆମେ ଯିବୁ ଭୋଟ ଦେବୁ, ସିଏ ରାଜା ହେବେ, ଆମେ ପଙ୍କ କାଦୁଅରେ ଘାଣ୍ଟି ଘୁଣ୍ଟି ହେଉଥିବୁ।
ୟା ପୂର୍ବରୁ ତ ଯାଉଥିଲ ଭୋଟ ଦେବାକୁ?
ଯାଉଥିଲୁ।
ହଁ।
ଆଉ ଯିବୁନି, ଜାଣି ପାରିନଥିଲୁ ସେତେବେଳେ, ବହୁତ ଓଲା ନୁହଁ କି, ଜାଣିପାରୁନଥିଲୁ, ଯାଉଥିଲୁ। ଆଉ ଏଇନା ଯିବୁ।
ଏଠି ପେଟ ପାଇଁ ବାହାରେ ଜଳୁଛି ଚୁଲି, ଉପରୁ ଘର କେତେବେଳେ ଖସି ପଡ଼ିବ କହିହେବନି। ଗରିବ ବୋଲି ଗୁହାରି କଲେ ବି ଶୁଣୁନି ସରକାର। ସବୁବେଳେ ଭୋଟ ବେଳେ ଆସନ୍ତି, କଥା ଦେଇ ଚାଲିଯାଆନ୍ତି, ଆଉ ଆସନ୍ତିନି।
ଘର ନାହିଁ, ଦୁଆର ନାହିଁ, ଆଉ କ'ଣ କରିବା? ପୁଅ ନାହିଁ, ପାତି ନାହିଁ, କେହି ନାହିଁ, ଆଉ କ'ଣ କରିବୁ? ଆଉ କ'ଣ କରିବି? ପୁଅ ଝିଅ ଏଇ ଅବସ୍ଥାରେ ପଡ଼ିଛି, ଆଉ କ'ଣ କରିବି? ଆମ ଦୁଃଖ କିଏ ଶୁଣୁନାହାନ୍ତି ଲୋ ମା।
ଭୋଟ ଦେଲା ବେଳେ ନେତା ମନ୍ତ୍ରୀ ଆସନ୍ତି?
ଆସନ୍ତି, ଦେଖିକି ଯାଆନ୍ତି। ଆଉ କ'ଣ କରିଦେବୁ ବୋଲି ତ ଯାଇଛନ୍ତି, ଆଉ ସବୁ କରିଦେବୁ, କିଛି ରଖିବୁନୁ ବାକି, ଶେଷକୁ ଗଲା।
କଥାରେ ଅଛି, ଆଖିର ଲୁହ କେଡ଼େ କେଡ଼େ ସାମ୍ରାଜ୍ୟକୁ ଶେଷ କରିଦେଇଛି। ଆଉ ପିପିଲି ମାଙ୍କ ଆଖିର ଏ ଲୁହ ନେତାଙ୍କ ନିର୍ବାଚନ ଫଳ ଉପରେ ପ୍ରଭାବ ପକାଇପାରେ। ସେଥିପାଇଁ ପିପିଲିରେ ପୁଳାପୁଳା ପ୍ରତିଶ୍ରୁତି ନ ଦେଇ ମା ପାଖରେ ବସି ଟିକେ ସମବେଦନାଟିଏ ଜଣାନ୍ତୁ। ପିପିଲିରୁ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ
ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍।
ଗୁଗଲ ପ୍ଲେ ଷ୍ଟୋର
କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ।
ଅର୍ଗସ୍ ନ୍ୟୁଜ୍ ଆପ୍ ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍।
ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ।
ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ।
ଅର୍ଗସର ନୂଆ ଆପ୍ରେ ସତ୍ୟର ସନ୍ଧାନରେ।
ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।